ଠିକଣା ହରାଇଛି ଗୋଚର ଜମି, ସଙ୍କଟରେ ଗୋ ସମ୍ପଦ, ଚିହ୍ନଟ କର ଆମକୁ ଫେରାଅ। ଏଭଳି ଦାବି କୌଣସି ବ୍ୟକ୍ତିଗତ କିମ୍ବା ବାସୋପଯୋଗୀ ଜମି ଉଦ୍ଦେଶ୍ୟରେ ନୁହେଁ, ବରଂ ଗୋରୁ ଗାଈଙ୍କ ପାଇଁ ରହିଥିବା ଗୋଚର ଜମିକୁ ନେଇ ଏହି ଦାବି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ଗୋପାଳକ ତଥା ଘୁମୁସର ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତି ଆଣିଛନ୍ତି ଏହି ଅଭିଯୋଗ।
ଗୋ ସମ୍ପଦର ସୁରକ୍ଷା ଏବଂ ସେମାନଙ୍କର ଅଭିବୃଦ୍ଧି ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେଉଛି ଏବଂ ଏ ବାବଦରେ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି, ଏକଥା ସତ। କିନ୍ତୁ ଏକଥା ମଧ୍ୟ ସତ, ଗୋରୁ ଗାଈଙ୍କ ପାଇଁ ରହିଥିବା ଚାରଣ ଭୂମି ଜନିତ ସମସ୍ୟା ଏବେ ଅନାଲୋଚିତ ବିଷୟ ହୋଇ ରହିଯାଇଛି, ଯାହାକି ବର୍ତ୍ତମାନ ସମୟରେ ଗୋଚର ଜମି ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ତେବେ ବର୍ତ୍ତମାନ ସମୟରେ କାହିଁକି ସୃଷ୍ଟି ହେଉଛି ଏଭଳି ସମସ୍ୟା, କ'ଣ ରହିଛି ଏହାର ନିରାକରଣ, କ'ଣ ଉଠିଛି ଏନେଇ ବିଭିନ୍ନ ପ୍ରକାରର ଦାବି?
ସରକାରୀ ଖାତାରେ ଅଛି, ହେଲେ ଠିକଣା ନାହିଁ। ଜବରଦଖଲକାରୀଙ୍କ ପାଖରେ ଅଛି, ହେଲେ ଆଖି ଠାରରେ ଅଟକି ଯାଇଛି କାର୍ଯ୍ୟାନୁଷ୍ଠାନ। ବର୍ଷ ବର୍ଷ ଧରି ରହି ଆସିଥିବା ବ୍ୟବସ୍ଥାକୁ ସତେ ଯେମିତି ବାଟବଣା କରିଦେବା ସହ ସବୁ ନିୟମକୁ ମାଡ଼ି ମକଚି ଅଳିଆ ଗଦାକୁ ଫିଙ୍ଗି ଦିଆଯାଇଛି। ସେମାନେ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି। ଆମେ କହୁଛୁ ଗୋରୁ ଗାଈଙ୍କ ପାଇଁ ରହିଥିବା ଗୋଚର ଜମି କଥା, ଯାହା ଆଜିର ସମୟରେ ଆଉ ଦେଖିବାକୁ ମିଳୁନି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡରେ ରହିଥିବା ଗୋଚର ଜମି ସମସ୍ୟାକୁ ନେଇ ଏବେ ଏମିତି କିଛି ଅଭିଯୋଗ ଆସିଛି। ପ୍ରଶାସନଠାରୁ ହିସାବ ମାଗିଛନ୍ତି ସୂଚନା ଅଧିକାର କର୍ମୀ। ନିଜ ଦାବିକୁ ଶାଣିତ କରିବା ପାଇଁ ଗାଁ ଗଣ୍ଡାରେ ଆରମ୍ଭ ହୋଇଛି ଗୋପାଳକଙ୍କ ସଜବାଜ। ଦାବି ରଖିଛନ୍ତି, ଗୋଚର ଜମିକୁ ଚିହ୍ନଟ କର, ଦଖଲକାରୀଙ୍କ ଅକ୍ତିଆରରେ ଥିବା ଜମିକୁ ଉଦ୍ଧାର କରି ଗୋରୁଗାଈଙ୍କ ଚରିବା ପାଇଁ ଯୋଗାଇ ଦିଅ। ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ସୋରଡ଼ା, ଆସିକା, ବେଲଗୁଣ୍ଠା, ଶେରଗଡ଼ ଓ ଧରାକୋଟ ଭଳି 8ଟି ତହସିଲ ଅଧୀନରେ ରହିଛି 20,235 ଏକର ଗୋଚର ଜମି, ଯାହାକି ଗୋରୁ ଗାଈଙ୍କ ଚାରଣ ଭୂମି ପାଇଁ ଉଦ୍ଦିଷ୍ଟ। ଏବେ କିନ୍ତୁ ସେସବୁ ଗୋଚର ଜମି ଆଉ ଦେଖାଯାଉନି। ଅଧିକାଂଶ ଗୋଚର ଜମି ଏବେ ଜବରଦଖଲରେ, ଆଉ କିଛି ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଛି। ଫଳରେ ଗୋରୁ ଗାଈଙ୍କୁ ଚରାଇବା ପାଇଁ ଅସୁବିଧା ଭୋଗୁଛନ୍ତି ଗୋପାଳକ। ଗାଈ ପଲ ଫସଲ କ୍ଷେତରେ ପଶିଲେ ଚାଷୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ପାଖ ଜଙ୍ଗଲକୁ ଗଲେ ବନ ବିଭାଗର କଟକଣାର ସମ୍ମୁଖୀନ ହେଉଛନ୍ତି ଗୋପାଳକ। ଏଭଳି ସମସ୍ୟା ଯୋଗୁଁ ଏବେ ଅଧିକାଂଶ ଲୋକ ଗୋପାଳନ ବୃତ୍ତିଠାରୁ ଦୂରେଇ ଯାଉଛନ୍ତି। ଗୋ ସମ୍ପଦ ପ୍ରତି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି।
ବର୍ତ୍ତମାନ ଆମର ସମସ୍ୟା ହେଉଛି ଗାଈର ଯତ୍ନ ନେବା ପରେ ଆଉ ଗୁହାଳର ସମସ୍ୟା, ଆଉ ଚରେଇବା ପାଇଁ ଯେଉଁ ଆମର ଜାଗା ଥିଲା ସେ ଜାଗା ସବୁ ଗୋଚର ଜମି ସବୁ ଜଙ୍ଗଲ ଫଙ୍ଗଲ କେତେ ହେଇଛି, ଆଉ କେତେ ସବୁ ମାଡ଼ି ବସିଛନ୍ତି, ଏସବୁ ହେଇକିରି ଆଉ ଚରିବା ପାଇଁ ସୁବିଧା ନାହିଁ। ସବୁ ଜଙ୍ଗଲ ନେଲେ ଫରେଷ୍ଟ ବାଲା ବି ଆମକୁ ଟିକେ ଏଭଏଡ଼ କରୁଛି, ଆପଣ ନଷ୍ଟ ଜଙ୍ଗଲ ନଷ୍ଟ ହେଉଛି ବୋଲିକିରି। ଗୋଚର ଜମି ଅଛି ଆଉ ସେଇଟା ରହିଯାଇଛି। ଆଉ
ଆମେ ତ ଜାଗା ନାହିଁ ଚରେଇବାକୁ, ଆମେ ଅବସ୍ଥା ହେଉଛୁ ଆଉ ଏତିକି। ଆଉ ବଣ ତ ଛାଡ଼ିଲେନି ଜଙ୍ଗଲରୁ ଗାଈ, କୋଉଠି ଟିକେ ଥିଲେ ଆମେ ଚରା ବୁଲା କରି ନେଇ ବାଇଆ କଥା, ଆଉ ବାଳକୁଣ୍ଡା ଦେଇକିରି। ଆଉ କ'ଣ କରିବା, ଚାରିଆଡ଼େ ତ କରମଙ୍ଗ ଟିକେ ଥିଲେ ଲୋକ ତସିଦେଲେ, ପଦର କରିଦେଲେ ସବୁ ପଇସା ବାଡ଼ି, କିଏ ଫସଲ କଲା, କିଏ କୋଡ଼ା କଲା। ଆଉ
ତଥ୍ୟ ଅନୁଯାୟୀ ଭଞ୍ଜନଗର ଉପଖଣ୍ଡର 8ଟି ତହସିଲ ଅଞ୍ଚଳରେ ପ୍ରାୟ 1000ରୁ ଅଧିକ ଗୋପାଳକ ରହିଛନ୍ତି। ପ୍ରାୟ 600 ଗାଈ ଗୋଠ ରହିଛି। ସେହି ଅନୁସାରେ ପ୍ରତି ରାଜସ୍ୱ ଗାଁ ଅଧୀନରେ ଥିବା ଗୋଚର ଜମିର ଠିକଣା ଜାଣିପାରୁନାହାନ୍ତି ଗୋପାଳକ। ତେବେ ସୂଚନା ଅଧିକାର ତଥ୍ୟ ଅନୁଯାୟୀ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡ ଆସିକା ତହସିଲରେ ରହିଥିବା 6ଟି ରାଜସ୍ୱ ଗାଁରେ 845 ଏକର ଗୋଚର ଜମି ରହିଛି। ଭଞ୍ଜନଗର ତହସିଲର 8ଟି ରାଜସ୍ୱ ଗାଁରେ 1919 ଏକର, ବେଲଗୁଣ୍ଠା ତହସିଲର 6ଟି ରାଜସ୍ୱ ଗାଁରେ 1026 ଏକର, ବୁଗୁଡ଼ା ତହସିଲର 7ଟି ରାଜସ୍ୱ ଗାଁରେ 2019 ଏକର ଗୋଚର ଜମି ରହିଛି। ସେହିପରି ଧରାକୋଟ ତହସିଲର 6ଟି ରାଜସ୍ୱ ଗାଁରେ 5046 ଏକର, ଜଗନ୍ନାଥ ପ୍ରସାଦ ତହସିଲର 8ଟି ରାଜସ୍ୱ ଗାଁରେ 5574 ଏକର, ସୋରଡ଼ା ତହସିଲର 8ଟି ରାଜସ୍ୱ ଗାଁରେ 3204 ଏକର ଏବଂ ଶେରଗଡ଼ ତହସିଲର 7ଟି ରାଜସ୍ୱ ଗାଁରେ 608 ଏକର ଗୋଚର ଜମି ରହିଛି। ଏଭଳି ସମୁଦାୟ 20,235 ଏକର ଗୋଚର ଜମି ସରକାରୀ ଖାତାରେ ଉଲ୍ଲେଖ ରହିଛି। ଓଡ଼ିଶାରେ ବନ୍ଦୋବସ୍ତ ଆଇନ ହେବା ପୂର୍ବରୁ ଘୁମୁସର ଉପଖଣ୍ଡରେ 50,000 ଏକରର ଗୋଚର ଜମି ଥିଲା।
ବନ୍ଦୋବସ୍ତ ଆଇନ ହେବା ପରେ ତାହା 25,000 ଏକର ଗୋଚର ଜମିକୁ ହ୍ରାସ ପାଇଛି। ସୂଚନା ଅଧିକାର କର୍ମୀଙ୍କୁ ଦିଆଯାଇଥିବା ତଥ୍ୟ କହୁଛି ଯେ ଏବେ 20,235 ଏକର ଗୋଚର ଜମି ରହିଛି। ଅର୍ଥାତ୍ ସମୁଦାୟ ଗୋଚର ଜମିର ପ୍ରାୟ 60% ହ୍ରାସ ପାଇଛି। ବାକି 40% ଗୋଚର ଜମି ଏବେ ଅଗୋଚର।
ଆମର 2010 ମସିହାରେ ଭାରତ ସରକାରଙ୍କର NBGR, ଯେଉଁ ICAR ଗୋଟେ NBGR ଯେଉଁ ସାଇଣ୍ଟିଷ୍ଟ କୋର୍ ଟିମ୍ ଗୋଟେ, ତାଙ୍କେ ଆମର ଘୁମୁସରୀ ଯେଉଁ ଗୋ ପ୍ରଜାତି, ଘୁମୁସରୀ ମାନେ ଆମର ଘୁମୁସର ଅଞ୍ଚଳରେ ଯେଉଁ ଘୁମୁସର ଅଞ୍ଚଳରେ ଯେଉଁ ଦେଶୀ ଗାଈ, ତାକୁ ଘୁମୁସରୀ ଭାବେ ମାନ୍ୟତା ଦିଆଯାଇଛି। ଆମ ଓଡ଼ିଶାରେ ଚାରି ପ୍ରକାର ମାନେ ଗାଈ ଅଛି, ଯେମିତି ଆପଣଙ୍କର ମାଲକାନଗିରିରେ ମୋଟୁ, ଆପଣଙ୍କର ନୂଆପଡ଼ାରେ ଖରିଆର, ଆପଣଙ୍କର ଯାଜପୁରରେ ବିଞ୍ଜାରପୁରୀ, ଆଉ ସେଭଳିଆ ଆମର ଘୁମୁସର ଅଞ୍ଚଳରେ ଘୁମୁସରୀ। ଏ ଚାରିଟା ମାନଙ୍କର ଗାଈ ସାଧାରଣତଃ ମାନେ କମ୍ କ୍ଷୀର ଦେବା ବାଲା ଗାଈ, ଆଉ ଏମାନଙ୍କର ମୂତ୍ର, ଗୋମୂତ୍ର ଆଉ ଗୋବର ମାନେ ଯେଉଁଟାକି ଔଷଧୀୟ ଉପାଦାନ ଯଥେଷ୍ଟ ଅଧିକ। ସେଥିରେ ଆମର ବୈଜ୍ଞାନିକ ଡକ୍ଟର ସୁଶାନ୍ତ ଦାସଙ୍କର ନେତୃତ୍ୱରେ ଆଉ ତାଙ୍କର ଗବେଷଣାରେ ଭାରତ ସରକାର ମାନ୍ୟତା ଦେଲା 2010 ମସିହାରେ। ମାତ୍ର ଦୁଃଖର ବିଷୟ ହେଲା, ରାଷ୍ଟ୍ରୀୟ ଗୋକୁଳ ମିଶନ ହେଲା, କାମଧେନୁ ଆୟୋଗ ହେଲା, ବର୍ତ୍ତମାନ ତାଙ୍କର କନଜରଭେସନ ଉପରେ ବା ତାଙ୍କର ସଂରକ୍ଷଣ ଉପରେ ଯେଉଁ କାମ ହେବା କଥା ତାହା ହେଇପାରିଲା ନାହିଁ। କାଗଜ କଲମ ହେଇ ବର୍ତ୍ତମାନ ଅଟିଗଲା।
ଗୋଚର ଜମିକୁ ଚିହ୍ନଟ କରି ଗୋପାଳକଙ୍କୁ ଦେବା ପାଇଁ ଦାବି ଯେତିକି ଜୋର ଧରୁଛି, ସେତିକି ଦାବି ହେଉଛି ଭଞ୍ଜନଗର ଉପଖଣ୍ଡରେ ରହିଥିବା ଘୁମୁସରୀ ଗୋ ପ୍ରଜାତି ଗାଈଙ୍କ ସୁରକ୍ଷା ପାଇଁ।
ଏବେ ଏହି ସମସ୍ୟାକୁ ନେଇ ଗୋପାଳଙ୍କୁ ଏକାଠି କରୁଛି ଘୁମୁସର ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତି। ଗାଁ ଗାଁରେ ଚାଲିଛି ବୈଠକ। ଘୁମୁସରୀ ପ୍ରଜାତି ଗାଈଙ୍କ ସୁରକ୍ଷା ଏବଂ ସେମାନଙ୍କ ଗୋଚର ଜମିକୁ ଚିହ୍ନଟ ପାଇଁ ଦାବି ହୋଇଛି। 2010ରେ ଭାରତ ସରକାରଙ୍କ ଏକ ସାଇଣ୍ଟିଫିକ୍ କୋର୍ କମିଟି ରିପୋର୍ଟ ଅନୁଯାୟୀ ଘୁମୁସରୀ ପ୍ରଜାତି ଗାଈଙ୍କୁ ଶ୍ରେଷ୍ଠତମ ଗୋ ସମ୍ପଦର ମାନ୍ୟତା ମିଳିଛି। ଏହି ପ୍ରଜାତିର ଗାଈଙ୍କ ସୁରକ୍ଷା ସାଙ୍ଗକୁ ଅଗୋଚର ରହିଯାଇଥିବା ଗୋଚର ଜମିକୁ ଚିହ୍ନଟ କରି ଚାରଣ ଭୂମି ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆସନ୍ତା ଦିନରେ ସବୁ ତହସିଲ କାର୍ଯ୍ୟାଳୟ ଆଗରେ ଗୋରୁ ଗାଈଙ୍କୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗୋପାଳକ। ତେବେ ସରକାରୀ ନିୟମ କହୁଛି, ପ୍ରତି ରାଜସ୍ୱ ଗାଁ ଅଧୀନରେ ସମୁଦାୟ ଭୂ ସମ୍ପତ୍ତି ମଧ୍ୟରୁ ଶତକଡ଼ା 5 ଭାଗ ଗୋଚର ଜମି ରହିବ। ଏହାକୁ କେହି ଜବରଦଖଲ କରିପାରିବେ ନାହିଁ। କେବଳ ସରକାରୀ କିମ୍ବା ସାମୂହିକ ବିକାଶ କାର୍ଯ୍ୟରେ ଏହାକୁ ଉପଯୋଗ କରାଯାଇପାରିବ। ତା ବଦଳରେ ଅନ୍ୟ ସ୍ଥାନରେ ରହିଥିବା ଜମିକୁ ଗୋଚର ଜମି ଉଦ୍ଦେଶ୍ୟରେ ବ୍ୟବସ୍ଥା କରାଯିବାର ନିୟମ ରହିଛି। ଜବରଦଖଲକାରୀଙ୍କଠାରୁ ଗୋଚର ଜମିକୁ ଫେରାଇ ଆଣିବାରେ ସ୍ଥାନୀୟ ତହସିଲଦାରଙ୍କ କ୍ଷମତା ପରିସରଭୁକ୍ତ ରହିଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ସାର୍, ଗୋଚର ଜମିରେ ଆଉ ଜମି ନାହିଁ, ସବୁ ବିଲବାଡ଼ି ଘର ବନ୍ଧ କରିଦେଇଛନ୍ତି। ଆଉ ଗୋରୁ ଗାଈ ଜଙ୍ଗଲକୁ ଗଲେ ଫରେଷ୍ଟ ଧରୁଛି, ଆମର ଗଛପତ୍ର ସବୁ ନଷ୍ଟ ହେଉଛି ବୋଲିକିରି ଆଉ ସେମାନଙ୍କୁ ମନା କରୁଛନ୍ତି ଗଉଡ଼ମାନଙ୍କୁ, ଯେଉଁମାନେ ଗଉଡ଼ ଯେଉଁ ଚରେଇ ନେଉଛନ୍ତି ସେମାନଙ୍କୁ ଗାଳି ଗୋଳଜ କରୁଛନ୍ତି। ଆଉ ଆମକୁ ଗୋଚର ଜମି ବୋଲିକିରି ଦିଆଯାଉ, ଆଉ ଗାଈ ଗୋରୁ ଆମର ସୁରକ୍ଷିତ ହେଇ ରହିବା ପାଇଁ।
ଗୋଚର ଜମି ପ୍ରତି ରେଭିନ୍ୟୁ ଭିଲେଜରେ ରହିବାର ବ୍ୟବସ୍ଥା ରହିଛି। ପ୍ରତି ରେଭିନ୍ୟୁ ଭିଲେଜରେ ଯେତେ ଗୁଡ଼ିଏ ଆମର ଯେତିକି ପରିମାଣର ମାନେ ଜମି ରହିଛି, ଚାଷ ଜମି, ତାର 5% ଗୋଚର ଜମି ରହିବ। ଏଇଟା ଆଇନଗତ ବ୍ୟବସ୍ଥା ରହିଛି। କିନ୍ତୁ ଯଦି ଆବଶ୍ୟକ ହୁଏ ବୋଲି ସେଇ ଗୋଚର ଜମି ଯଦି କୌଣସି ପ୍ରକାର ମାନେ ସାମୂହିକ କାମ ପାଇଁ ଯଦି ଆବଶ୍ୟକ ପଡ଼େ, ତାକୁ ମଧ୍ୟ ଡି ରିଜର୍ଭ କରିଦିଆଯାଉଛି। କିନ୍ତୁ ଡି ରିଜର୍ଭ କଲେ ମଧ୍ୟ ସେଇ ପରିମାଣ ଜମି ଅନ୍ୟ ଗୋଟିଏ ଜାଗାରେ ଦିଆଯିବାର ବ୍ୟବସ୍ଥା ଆଇନଗତ ଭାବେ ରହିଛି।
ଘୁମୁସର ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତିର ଅଭିଯୋଗ ପରେ ଭଞ୍ଜନଗର ଉପଖଣ୍ଡର ରାଜସ୍ୱ ଗାଁ ଅଧୀନରେ ରହିଥିବା ଗୋଚର ଜମିର ଚିହ୍ନଟ ହେବା ସହ ସମାଧାନ କରିବା ପାଇଁ ପ୍ରତି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି। ଗୋଚର ଜମି ଉଦ୍ଧାର ହେଲେ ଗୋ ସମ୍ପଦ ତିଷ୍ଠି ରହିବ। ଗୋ ସମ୍ପଦ ତିଷ୍ଠି ରହିଲେ ମଣିଷ ସମାଜ ଉପକୃତ ହେବେ। ଗୋ ପ୍ରଜାତିଠାରୁ ମିଳୁଥିବା କ୍ଷୀର, ଗୋବର ଏବଂ ଗୋମୂତ୍ରର ବ୍ୟବହାର ମଣିଷ ସମାଜ ପାଇଁ ଜୀବନ ଧାରଣ, ଔଷଧ, କୃଷି ଓ ଜଙ୍ଗଲ ଅଭିବୃଦ୍ଧିରେ ସହାୟକ ହୋଇପାରିବ। ଏହାସହ ବର୍ତ୍ତମାନ ସମୟରେ ମୋବାଇଲ ଟାୱାରର ବିକିରଣ ଭଳି ସମସ୍ୟାକୁ ବି ଗୋରୁ ଗାଈଙ୍କ ଗୋବର ହିଁ ପ୍ରତିରୋଧ କରିପାରିବ ବୋଲି ବିଶେଷଜ୍ଞ କହିଛନ୍ତି।
ଗୋ ସମ୍ପଦ ଖୁବ୍ ମୂଲ୍ୟବାନ ଅଛି। ସରକାର କେମିତି ତାଙ୍କ ରକ୍ଷଣାବେକ୍ଷଣ ହେବ, ଗୋ ସମ୍ପଦର କେମିତି ଉନ୍ନତି ହେବ ତା ପାଇଁ ସବୁବେଳେ ବିଭିନ୍ନ ପ୍ରକାର ସ୍କିମ୍ ନେଇଛନ୍ତି, ଟେକଅପ୍ କରିଛନ୍ତି। କିନ୍ତୁ ଏବେ ଯେଉଁ ସୁରକ୍ଷା ସମିତିର ଡିମାଣ୍ଡ ଅଛି ଯେ ବହୁତ ଚାରଣ ଭୂମି ଯାହା ଥିଲା ଆସ୍ତେ ଆସ୍ତେ ଲୋକମାନଙ୍କର ସେମାନେ ଏନକ୍ରୋଚ୍ କରିଛନ୍ତି, ଯାହାଫଳରେ ଚାରଣ ଭୂମିର ଅଭାବ ଦେଖାଦେଉଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, କାରଣ ସବୁଠି ମିନିମମ୍ 5% ରହିବ ଲ୍ୟାଣ୍ଡ ରହିବ, ଯେଉଁଟାକି ଗୋ ସମ୍ପଦ ମାନେ ତାଙ୍କର ଚରିବା ପାଇଁ ବ୍ୟବହାର କରିବେ।
ଗାଈ ଏମିତି ଗୋଟେ ଜନ୍ତୁ ଯିଏକି ଲକ୍ଷ ଲକ୍ଷ ଜନ୍ତୁ ଅଛନ୍ତି, କିନ୍ତୁ କାହାର ଝାଡ଼ା ଆମର ଉପକାର ଆସେନି। କିନ୍ତୁ ଗାଈର ଗୋବର ଘର ଦ୍ୱାର ଲିପା ହେବ। ରଜ ସଂକ୍ରାନ୍ତି ଦିନ ଯଦି ଗାଈର ଗୋବର ଅଛି, ବାଡ଼ିଆରେ ଲିପା ହେଇଥିବ, ଦାଣ୍ଡରେ ଲିପା ହେଇଥିବ, ଘର ଲିପା ହେଇଥିବ। କାହିଁକି ରଜକୁ ଯଦି ବର୍ଷା ହେଇଯିବ, ସାପମାନେ ଗାତରୁ ବାହାରିକି ଆସିବେ ଘରକୁ, କିନ୍ତୁ ଗୋବର ଥିଲେ ସେମାନେ ଆସିବେନି। ଗୋବର ଯଦି ଲିପା ହେଇଥିବ, ସେ ନାଇଟ୍ରିକ୍ ଏସିଡ୍ ସୃଷ୍ଟି କରେ। ନାଇଟ୍ରିକ୍ ଏସିଡ୍ ଗୋବର ସାପକୁ ରିପଲସନ୍ କରିଦିଏ, ଦୂରେଇ ଛାଡ଼ିଦିଏ, ସେ ପାଖକୁ ଆଣେନି। ଆଉ ସେଥିପାଇଁ ଗାଈ ଏମିତି ନୁହେଁ, ବାଇ ଚଢ଼େଇ ମଧ୍ୟ ନେଇକି ରଖିଥିବ ଗୋବର ଖଣ୍ଡେ ତା ବସାରେ, ଜନ୍ତୁ କେହି ଆସିବେନି ବୋଲି, ସାପ ଫାପ ଆସିବେନି ବୋଲି। ଆପଣ ଯଦି ତିନିଟା ମୋବାଇଲକୁ ଅନ୍ କରି ରଖିଦେବେ, ମକା ମନ୍ଦିରା ଲିଆ ହେଇଯିବ। କିନ୍ତୁ ଗୋବର ଯଦି ଅଛି, ସେ ରେଡ଼ିଏସନ୍ କିଛି କାମ କରିବନି।
ଗୋଚର ଜମିକୁ ନେଇ ଉଠିଥିବା ଅଭିଯୋଗ ଏବଂ ସମ୍ଭାବନା ଭିତରେ ଝୁଲି ରହିଛି ଏହାର ବାସ୍ତବ ରୂପରେଖ। କେବେ ଉଦ୍ଧାର ହେବ ଅଗୋଚରରେ ରହିଯାଇଥିବା ଗୋଚର ଜମିର ଠିକଣା?
ମଣିଷ ସମାଜ ସହିତ ଗୋ ସମ୍ପଦର ଆବଶ୍ୟକତା ଏଥିପାଇଁ ରହିଛି ଯେ ଉଭୟ ଉଭୟଙ୍କ ପାଇଁ ପରିପୂରକ। ଯାହାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଗୋରୁ ଗାଈଙ୍କ ପାଇଁ ରହିଥିବା ଚାରଣ ଭୂମି ଜନିତ ସମସ୍ୟା। ତେବେ ଅଭିଯୋଗ ଉଠିବା ପରେ ପ୍ରଶାସନ ପକ୍ଷରୁ ଏବେ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।